ନାବାଳକ ଅଭିଯୁକ୍ତ। ନୟାଗଡ଼ ଯଦୁପୁରର ବହୁ ଚର୍ଚ୍ଚିତ ପରୀ ହତ୍ୟା ମାମଲାର ଅଭିଯୁକ୍ତ ବ୍ରେନ୍ ମ୍ୟାପିଂ ପାଇଁ ମନା କରିଛି। ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ମନା କଲା ଅଭିଯୁକ୍ତ। ପୂର୍ବରୁ ନାର୍କୋ ଟେଷ୍ଟ ପାଇଁ ମଧ୍ୟ ଅଭିଯୁକ୍ତ ମନା କରିଥିବା ଜଣାପଡ଼ିଥିଲା। ତ ବ୍ରେନ୍ ମ୍ୟାପିଂ ପାଇଁ ଅମଙ୍ଗ ହୋଇଛି ନୟାଗଡ଼ ବହୁ ଚର୍ଚ୍ଚିତ ପରୀ ହତ୍ୟା ମାମଲାର ନାବାଳକ ଅଭିଯୁକ୍ତ। ବ୍ରେନ୍ ମ୍ୟାପିଂ ପାଇଁ ଅଭିଯୁକ୍ତ ଜଣକ ମନା କରିଥିବା ସୂଚନା ଆସୁଛି ଏବଂ ପୂର୍ବରୁ ନାର୍କୋ ଟେଷ୍ଟ ପାଇଁ ମଧ୍ୟ ଏସ୍ଆଇଟି ଆବେଦନ କରିଥିଲା ଏବଂ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ଏହାର ଶୁଣାଣି ହୋଇଥିଲା। ଶୁଣାଣି ବେଳେ ମଧ୍ୟ ମନା କରିଥିଲା ନାର୍କୋ ଟେଷ୍ଟ ପାଇଁ ଅଭିଯୁକ୍ତ ଜଣକ ଏବଂ ଏବେ ବ୍ରେନ୍ ମ୍ୟାପିଂ ପାଇଁ ଅମଙ୍ଗ ହୋଇଥିବା ସୂଚନା ଆସୁଛି। ବହୁ ଚର୍ଚ୍ଚିତ ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲାର ନାବାଳକ ଅଭିଯୁକ୍ତ ବ୍ରେନ୍ ମ୍ୟାପିଂ ପାଇଁ ଅମଙ୍ଗ ହୋଇଥିବା ସୂଚନା ଆସୁଛି। ଆର୍ତ୍ତତ୍ରାଣ ପ୍ରଧାନ ଆମ ନୟାଗଡ଼ ପ୍ରତିନିଧି ଫୋନ୍ ଲାଇନରେ ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ଆର୍ତ୍ତତ୍ରାଣ, ବ୍ରେନ୍ ମ୍ୟାପିଂ ପାଇଁ ବି ଅମଙ୍ଗ?
ପୂର୍ବରୁ ମଧ୍ୟ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଆବେଦନ କରିଥିଲା ଏସ୍ଆଇଟି, ସେଇଟାକୁ ମଧ୍ୟ ଅଭିଯୁକ୍ତ ନାବାଳକ ତାଙ୍କର ଅସହମତି ପ୍ରକାଶ କରିଥିଲେ। ଆଜି ସମାନ ଢଙ୍ଗରେ ମଧ୍ୟ ଯେତେବେଳେ ବ୍ରେନ୍ ମ୍ୟାପିଂ ପାଇଁ ଆବେଦନ କରିଥିଲା ଏସ୍ଆଇଟି, ଆଜି ତାର ଶୁଣାଣି ହେଉଥିଲା କୋର୍ଟରେ। ଜେଜେ ବୋର୍ଡରେ, ଜୁଭେନାଇଲ ଜଷ୍ଟିସ ବୋର୍ଡ ନୟାଗଡ଼ରେ ଉଭୟ ପକ୍ଷ ରହିଥିଲେ। ସେଠି ସରକାରୀ ଓକିଲ ରହିଥିଲେ ଏବଂ ଅଭିଯୁକ୍ତ ନାବାଳକ ଓକିଲ ମଧ୍ୟ ରହିଥିଲେ ଏବଂ ଜେଜେ ବୋର୍ଡର ମଧ୍ୟ କର୍ମକର୍ତ୍ତା ମାନେ ରହିଥିଲେ। ସେତେବେଳେ ଯେତେବେଳେ ଶୁଣାଣି ହେଲା, ସେତେବେଳେ ଯେତେବେଳେ ପଚରାଗଲା ଅଭିଯୁକ୍ତକୁ ଯେ ତାଙ୍କର ଏସ୍ଆଇଟି ଚାହୁଁଛି ବ୍ରେନ୍ ମ୍ୟାପିଂ କରିବା ପାଇଁ, ସେତେବେଳେ ଅଭିଯୁକ୍ତ ଅସହମତି ପ୍ରକାଶ କଲା। ସୁପ୍ରିୟା।
ତ ତାପରେ ଓକିଲଙ୍କ ପକ୍ଷରୁ କଣ ପକ୍ଷ ରଖାଯାଇଥିଲା, ଏସ୍ଆଇଟିର ଓକିଲଙ୍କ ପକ୍ଷରୁ ଏବଂ ଅଭିଯୁକ୍ତ ନାବାଳକଙ୍କ ଓକିଲଙ୍କ ପକ୍ଷରୁ କୋର୍ଟରେ?
ଦେଖନ୍ତୁ ଯେ ଜଣେ ଲୋକ ଯେତେବେଳେ ନିଜେ ନ ଚାହିଁବ, ସେ ତାର ସାବାଳକ ହଉ ବା ନାବାଳକ ହଉ, ଜଣଙ୍କର ମନ ଭିତରେ ବା ମସ୍ତିଷ୍କ ଭିତରେ ପ୍ରବେଶ କରିବାର ଅଧିକାର କାହାର ନାହିଁ, ସେଇଟା ତାର ସ୍ୱାଧୀନତା। ତେଣୁ ଯେତେବେଳେ ଜଣେ ଚାହିଁବନି ଯେ ତାର କୌଣସି ଏଇ ପ୍ରକାର ଟେଷ୍ଟ ହଉ, ନାର୍କୋ ଆନାଲିସିସ୍ ଟେଷ୍ଟ ହଉ ବା ବ୍ରେନ୍ ମ୍ୟାପିଂ ହଉ, ଏସବୁ ଟେଷ୍ଟ ଯେତେବେଳେ ସେ ନିଜେ ତାର ବ୍ୟକ୍ତିଗତ ଭାବରେ ନ ଚାହିଁବ, ସେତେବେଳେ କେହି ଆ ଭିତରେ ଅନଧିକାର ପ୍ରବେଶ କରିପାରିବେନି, ଏଭଳି ନିୟମ ରହିଛି। ତେବେ ଯେତେବେଳେ ଆଜି ମଧ୍ୟ ଓକିଲ, ଅଭିଯୁକ୍ତ ନାବାଳକର ଓକିଲ ମଧ୍ୟ ସେଇ ପ୍ରକାର ଯୁକ୍ତି ରଖିଥିଲେ ଯେ ଯେହେତୁ ଅଭିଯୁକ୍ତ ନାବାଳକ ଚାହୁଁନାହାନ୍ତି ତାଙ୍କର ନାର୍କୋ କିମ୍ବା ଏଭଳି ଟେଷ୍ଟିଂ ହଉ, ବ୍ରେନ୍ ମ୍ୟାପିଂ ଟେଷ୍ଟିଂ ହଉ ବୋଲି, ତେଣୁ ଏହା କରା ନଯାଉ, ଏ କଥା ଆବେଦନ କରିଥିଲେ। ଏବଂ ଆଉ ଗୋଟେ
ଓକେ, ଅନେକ ଅନେକ ଧନ୍ୟବାଦ। ଆର୍ତ୍ତତ୍ରାଣ ପ୍ରଧାନ ଆମ ନୟାଗଡ଼ ପ୍ରତିନିଧି ଆମକୁ ଅଧିକ ସୂଚନା ଦଉଥିଲେ। ବ୍ରେନ୍ ମ୍ୟାପିଂ ପାଇଁ ମଧ୍ୟ ଅମଙ୍ଗ ହୋଇଛି ନାବାଳକ ଅଭିଯୁକ୍ତ। ପୂର୍ବରୁ ନାର୍କୋ ଟେଷ୍ଟ ପାଇଁ ମଧ୍ୟ ଅଭିଯୁକ୍ତ ଜଣକ ମନା କରିଥିଲା।